ଇଏ ତିନି ପ୍ରକାର ବିଜନେସ୍ କେବେ ବି ବନ୍ଦ ହେବନି, ସବୁ ଜାଗାରେ ଆର ଜରୁରତ ଅଛି। ଯେମିତି ଟ୍ରାନ୍ସପୋର୍ଟ ବିଜନେସ୍, ଟ୍ରାନ୍ସପୋର୍ଟ ନେବା ଆଣିବା କରିବା ପାଇଁକା ଚାହେ ତ ଟ୍ରକ୍ ହେଉ, ଟେମ୍ପୁ ହେଉ, ଟ୍ୟାକ୍ସି ସର୍ଭିସ୍ ହେଉ, ବସ୍ ସର୍ଭିସ୍ ହେଉ, ଓଲା, ଉବର, ଜୋମାଟୋ ଯେମିତି ସପ୍ଲାଏ କରୁଛନ୍ତି। ଜିନିଷ ଗୋଟାଏ ଜାଗାରୁ ଦୁସରା ଜାଗାରୁ ପହଞ୍ଚିବା ପାଇଁକା ତ ଟ୍ରାନ୍ସପୋର୍ଟ କେବେ ବି ବନ୍ଦ ହେବନି। ତେଣୁ ଇଏ ଏକ ଏଭରଗ୍ରିନ୍ ବିଜନେସ୍। ଆପଣ ଡିସାଇଡ଼୍ କରିବେ କି କେଉଁ କେଉଁ ଜିନିଷଟା ଆପଣ କରିପାରିବେ। ଆଉ ଦ୍ୱିତୀୟ କାମ ହେଲା ଖାଇବା ପିଇବା କାମ। ଆପଣ hotel, restaurant, street food, dhaba hotel, ଆପଣ ହିସାବରେ, ସ୍ଥାନୀୟର ହିସାବରେ ଦେଖିବେ କି କ'ଣଟା ଆପଣ ପାଇଁକା ସୁଟ୍ କରୁଛି। ଖାଇବା ପିଇବା ବିଜନେସ୍ 50% ମାର୍ଜିନ୍ ଏଥିରେ ଆସେ। ଇଏ ବି କେବେ ବି ବନ୍ଦ ହେବନି। ଇଏ ବିଜନେସ୍ରେ ଆପଣ କରନ୍ତୁ, ବହୁତ ଭଲ ରହିବ। ପୁଣି ଏଜୁକେସନ୍ ବିଜନେସ୍। ଏଜୁକେସନ୍ରେ ଆପଣ ସ୍କୁଲ କଲେଜ ଖାଲି ନୁହେଁ, ଆପଣ ଅନ୍ୟାନ୍ୟ ଟିଚିଂ କ୍ଲାସ୍ ବି ଆପଣ କରିପାରିବେ। ଟ୍ୟୁସନ୍ ସେଣ୍ଟର, ଯେମିତି ମ୍ୟୁଜିକ୍ ବାଲା, ମ୍ୟୁଜିକ୍ରେ ଅଲଗା ଅଲଗା ଇନଷ୍ଟ୍ରୁମେଣ୍ଟ ଅଛି, ଯେମିତି ପିଆନୋ, ଗିଟାର, ଢୋଲକ, ଇଏ ସବୁ ଅଲଗା ଅଲଗା କ୍ଲାସ୍ ହେଇପାରେ। ଟେଲରିଂ କ୍ଲାସ୍ ବି ଆପଣ କରିପାରନ୍ତି ଶିଖେଇକି ଇଏ business. Embroidery class, beauty parlour ଶିଖେଇବା ପାଇଁକା, ସ୍ପା ସେଣ୍ଟର, ଆଉ ladies fashion item, mehndi class, ଇଏ ସବୁ ହ୍ୟାଣ୍ଡିକ୍ରାଫ୍ଟ। ହ୍ୟାଣ୍ଡିକ୍ରାଫ୍ଟରେ ଅଲଗା ଅଲଗା ଜିନିଷ, କେତେ ପ୍ରକାର ହ୍ୟାଣ୍ଡିକ୍ରାଫ୍ଟ ଅଛି, କୋଇ ବି ହ୍ୟାଣ୍ଡିକ୍ରାଫ୍ଟ ଆପଣ ଶିଖେଇ ପାରିବେ। ଆଉ ସବୁ କରୁଛନ୍ତି ଏକା ପେପର୍ ବ୍ୟାଗ୍ ବନେଇବା, ଆଉ ସାବୁନ ତିଆରି କରିବା, ଅଗରବତୀ ତିଆରି କରିବା, ମହମବତୀ ତିଆରି କରିବା, ବିସ୍କୁଟ, କୁକିଜ୍, ସାବୁନ ତିଆରି କରିବା, ଏମିତି ଅନେକ ପ୍ରକାର ଆପଣ କିଛି ବି ଏଥିରୁ ଡିସାଇଡ଼୍ କରି କରିପାରିବେ।